ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ଆଜି ନାଟକ ଚାଲିଛି ଆମର, ଆପଣମାନେ ଜାଣିଥିବେ, ସୁନାଖେଳା ପାଖରେ ଶାଗୁରୁଗାଁ ଗ୍ରାମ, ରାମ ଜନ୍ମ ନାଟକ। ତ ମେକଅପ୍ ଚାଲିଛି। ବର୍ଷା ଦେଖନ୍ତୁ, ଜଣେ ବି ଆକ୍ଟର ହେଲେ ବି ତାଙ୍କ ହାତରେ ବି କିଛି ମେକଅପ୍ ବି ହୁଏ। ତ ପିଲାଙ୍କୁ ସଜେଇବାରେ ପୁରା ପ୍ରମ୍ପ୍ଟ, କାହିଁକି ନା ଛୋଟ ଛୁଆଙ୍କୁ ମେକଅପ୍ କରୁଛନ୍ତି। କି ସୁନ୍ଦର ଭାବରେ ମେକଅପ୍ କରିଛନ୍ତି ଦେଖନ୍ତୁ। ଝିଅ, ଦିଦି ମେକଅପ୍ କରୁଛନ୍ତି, ଭଲ ଲାଗୁଛି? ଆଁ, ଝିଅ ବି ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି। ମେକଅପ୍ ଚାଲିଛି ବର୍ତ୍ତମାନ ଦେଖନ୍ତୁ। ସିଏ ଡ୍ୟାନ୍ସ କରିବା ପାଇଁ କିଛି ଷ୍ଟେଜରେ ଅଭିନୟ କରିବେ।
ଫୁଲ ଟିକେ କରିଦେଲୁ।
ଆଉ ହବନି, ଆଉ ଟିକେ ଯା ପୁଅ, ଆଇଲୁ। ଫୁଲ ଗୋଟେ ବାଟା ବିନ୍ଦୁ ବିନ୍ଦୁ କରିଦେ ଟିକେ। ହଁ, ତ ଏପଟେ ଗୋଟେ ଛୋଟ ଝିଅ ଅଛି। ତ ଦେଖନ୍ତୁ, ସିଏ ବି ଡ୍ୟାନ୍ସ କରିବା ପାଇଁ ପୁରା ରେଡ଼ି ଅଛନ୍ତି। ସମ୍ବଲପୁରୀ ନାଟ, ସମ୍ବଲପୁରୀ ଡ୍ୟାନ୍ସ କରିବେ। ଆପଣମାନେ ଦେଖିପାରୁଥିବେ, ଦୁଇ ସାଙ୍ଗ ତାଙ୍କ ପାଖରେ ବସ। ତ ଶାଗୁରୁଗାଁ କାଲି ଆସନ୍ତୁ ରାଜଧାନୀ ଭୁବନେଶ୍ୱର, ନିହାତି ଭାବରେ ଆପଣମାନେ ଦେଖିବେ। ରାଜଧାନୀରେ ତରଙ୍ଗ ପରିବାରକୁ ପୁଣି ଥରେ ଭେଟିଦେବ ରାଜଧାନୀ ସାଲିଆ ସାହି ଗ୍ରାମରେ ତରଙ୍ଗ କଳାକାରମାନଙ୍କୁ। ଝିଅ କୋଉ ଗୀତରେ ନାଚିବ? ଆଁ? ବଡ଼ ପାଟିରେ ଟିକେ।
ଝୁଲି ଝୁଲି ଆସୁଛି ରେ କଳା ମୋହନ।
ଦି ଜଣ ଯାକ ନାଚିବ ଗୋଟିଏ ଗୀତରେ? ଆଁ, ଅଲ୍ ବେଷ୍ଟ, ସୁପର କରିବ। ଆଁ, ଯାଅ।
ଆଉ କିଏ ଯିବ ତା ସାଥିରେ? ତୁ ଯିବୁ? ଦି ଜଣ ଆସ।
ଗୀତ ଗାୟ।
ଗୀତ ଗା। ସରିଲା ପରେ ଆଙ୍କର ସରିଲା ଦିହାଙ୍କ, ତାପରେ ତାକୁ ଇଏ କରିଦେବେ। ଆମ ସାହିର ପରା। ଡେରି କିଛି ହବନି, କଣ ଡେରି ହେଇଯିବ ନାଟକ କଣ?
ନାଇଁ।
ହଁ, ଦି ଜଣ ନାଚିବେ।
ଦେଖନ୍ତୁ, ବର୍ତ୍ତମାନ ସମ୍ବଲପୁର ନାଚ ପାଇଁ ପିଲାଙ୍କୁ ଟ୍ରେନିଂ ଦେଉଛନ୍ତି ବର୍ଷା। ବର୍ତ୍ତମାନ କିଭଳି ନାଚିବେ, କ'ଣ ଆବଶ୍ୟକ, ଗେଟଅପ୍ର ଆବଶ୍ୟକ, ତ ବର୍ଷା ନିଜେ ଶିଖାଉଛନ୍ତି। ଛିଡ଼ା, ଦି ଜଣ ଯାକ ଫଟୋ ଉଠେଇବା। ଦେଖି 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 ଦେଖି। ଦେଖନ୍ତୁ, ଦୁଇ କୁନି ଭଉଣୀଙ୍କର ସୁନ୍ଦର ଗେଟଅପ୍। ତ ଆଉ ଦୁଇଟି ଶିଶୁ କଳାକାର ଆପଣମାନେ ଦେଖିପାରୁଥିବେ। ତ ଛୋଟ ଭାଇମାନେ ଏଇ ସାଗର ଗ୍ରାମର। ତ କ'ଣ ନାଚିବ ତମେ? ଦେଖନ୍ତୁ, ହାତରେ ବାଡ଼ି କାନ୍ଧରେ ବାହୁଙ୍କି ଡ୍ୟାନ୍ସ କରିବେ ଛୋଟ ଭାଇ ଦୁଇଟି। ତ ବହୁତ ବଢ଼ିଆ କର, କମାଲ କର। ଆଁ, ଜାଣିଥିବେ ଚନ୍ଦନ ଭାଇ, ତ ପ୍ରତ୍ୟେକ ଯାତ୍ରାରେ ବି ସେ ଅଭିନୟ କରନ୍ତି। ତ ଆବାଡାବା ଗୀତଟିକି ସିଏ ହିଁ ଲେଖିଥିଲେ, ଆରମ୍ଭ କରିଥିଲେ। ତ ଆଜି ସେ ଆବାଡାବା ଗୀତ ଭାଇରାଲ। ତ ଆଜି ସୁକୁଟା ଭାଇ ଯେହେତୁ ଆସିନାହାନ୍ତି, ଚନ୍ଦନ ଭାଇ ଅଛନ୍ତି ଆମ ପାଖରେ। ନିହାତି ଭାବରେ ତାଙ୍କୁ ପଚାରିବା, କିଛି ପଦ ଅଧେ କହିବେ। ଚନ୍ଦନ ଭାଇ, ଚନ୍ଦନ ଭାଇ।
ଅସୁବିଧା କଣ ହେଇଛି?
କ'ଣ କହିବ, ଆଜି ଲୁଣିସାହି ଟିମ୍ରେ ଆସିଛ? ଶୁକୁଟା ଭାଇ ତ ତାଙ୍କର ଅସୁବିଧା ଅଛି, ସେଥିପାଇଁ।
ଅଗଣିତ ଦର୍ଶକମାନଙ୍କୁ ନମସ୍କାର। ଆଜି ମୁଁ ବହୁତ ଖୁସି, ଏତେ ଦିନ ପରେ ସତ୍ୟ ଭାଇଙ୍କ ପାଖରେ ପ୍ରୋଗ୍ରାମ କରି ଆସିଛି। ଶୁକୁଟା ଭାଇଙ୍କର ଟିକେ ଅସୁବିଧା ହେବାରୁ ଆଜି ସତ୍ୟ ଭାଇଙ୍କ ପାଖରେ ମଧ୍ୟ ଯୋଗଦାନ ଦେଇଛି। ଆଜି ଆମର ନୟାଗଡ଼ ସୁନାଖଳା ନିକଟ ଶାଗୁରୁଗାଁରେ ଆଜି ରାମ ଜନ୍ମ। ଆଉ ଏତିକି କହିବାକୁ ଯାଉଛି, ମନୋଜ
ତ 4 ତାରିଖରେ ଆସନ୍ତୁ।
କାଲି 4 ତାରିଖ ଭୁବନେଶ୍ୱର ସାଲିଆ ସାହି ନିକଟରେ ଆସନ୍ତୁ, ଦେଖିବେ, ମନୋରଞ୍ଜନ କରିବେ। ଆମ ଚ୍ୟାନେଲକୁ ଲାଇକ୍।
ଆଉ ଚନ୍ଦନ ଭାଇକି ଭଲ ପାଉଥିବା କଳାକାର ଭାଇ ଦର୍ଶକମାନେ ନିହାତି ଭାବରେ ସାଲିଆ ସାହି ଆସନ୍ତୁ, ତାଙ୍କ ସାଙ୍ଗରେ ମିଶନ୍ତୁ, ତାଙ୍କଠୁ କିଛି ବି ଶିଖନ୍ତୁ। ଦେଖନ୍ତୁ, ଆମ ପାଖରେ ଅଛନ୍ତି ଆପଣଙ୍କର ପ୍ରିୟ ସେଇ ବର୍ଷା, ଦର୍ଶକମାନଙ୍କର ଅତି ପ୍ରିୟ କଳାକାର, ନୟାଗଡ଼ର ଜଣେ ସୁପରିଚିତ ହିସାବରେ ସମସ୍ତଙ୍କ ପାଖରେ ପରିଚୟ ତାଙ୍କର। ତ ରାଜଧାନୀ ତ ଏବେ କରିକି ଆସିଥିଲୁ, ନିହାତି ଭାବରେ ଆପଣମାନେ ଦେଖିଛନ୍ତି। ପୁଣି ରାଜଧାନୀ କି 4 ତାରିଖ ଆପଣମାନେ କାଲି ଯିବୁ ଆମେ। ତ କ'ଣ କହିବ ବର୍ଷା ରାଜଧାନୀଙ୍କ ଦର୍ଶକମାନଙ୍କୁ?
ଅଗଣିତ ଦର୍ଶକଙ୍କୁ ନମସ୍କାର, ଗୁରୁଜନମାନଙ୍କୁ ମୋର ପ୍ରଣାମ, ବାବା ଗଡ଼ିକିଶୋର ସରସ୍ୱତୀଙ୍କୁ ମୋର ପ୍ରଣାମ। ଆଜି ତ ଶାଗୁରୁଗାଁ ପ୍ରୋଗ୍ରାମ ହବ, ଏବେ ହେଇନି। ରାମ ଜନ୍ମଭୂମି ପରିବେଷଣ ହେବ। ଆସନ୍ତାକାଲି ବି ସେ ରାମ ଜନ୍ମ ଅଛି ରାଜଧାନୀ ଭୁବନେଶ୍ୱର ସାଲିଆ ସାହି, ଯେଉଁଠି ଆମେ ପ୍ରାୟ 3-4 ଥର ପ୍ରୋଗ୍ରାମ କରିସାରିଲୁଣି ଅଲରେଡ଼ି। ସେ ପାଖାପାଖି ଦର୍ଶକମାନଙ୍କୁ ମୋର ବିନମ୍ର ଅନୁରୋଧ କି ଆପଣମାନେ ଆସନ୍ତୁ, ଆମ ସହିତ ମିଶନ୍ତୁ, ନାଟକଟିକୁ ଉପଭୋଗ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
ତ ନିହାତି ଭାବରେ ଆପଣମାନେ ଆସନ୍ତୁ, ଯଦି ଲୁଣିସାହି ଟିମ୍ର କଳାକାରମାନଙ୍କ ଅଭିନୟ ଦେଖିବା ପାଇଁ ଚାହୁଁଛନ୍ତି। 4/2/2025 ରାଜଧାନୀ ଭୁବନେଶ୍ୱର ସାଲିଆ ସାହି ନୟାଗଡ଼ ସାହିରେ ହେବ ତ ରାମ ଜନ୍ମ ନାଟକଟିଏ। ତ ନିହାତି ଭାବରେ ସମସ୍ତେ ଆସନ୍ତୁ।